ପ୍ରିୟ ବନ୍ଧୁମାନେ, ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଗପଟେ ଶୁଣେଇବାକୁ ଯାଉଛି। ଜମାଲପୁର ନାମକ ଗୋଟେ ଗାଁରେ ହରିଆ ତା 8 ବର୍ଷ ବୟସ୍କ ବିକଳାଙ୍ଗ ଝିଅ ତାରା ସହିତ ରହୁଥିଲା। ତାରା ଜନ୍ମ ହେବାର ବର୍ଷେ ପରେ ତା ମାର ମୃତ୍ୟୁ ହେଇଯାଇଥିଲା। ତେଣୁ ଝିଅ ଓ ଘରର ଦାୟିତ୍ୱ ହରିଆର ହିଁ ଥିଲା। ହରିଆ ଗୋଟେ ଫ୍ୟାକ୍ଟ୍ରିରେ ମଜୁରୀ କାମ କରିକି ତା ଘର ଚଳାଉଥିଲା। ହେଲେ କିଛି ଦିନ ତଳେ ତା ଫ୍ୟାକ୍ଟ୍ରିଟା ବନ୍ଦ ହେଇଗଲା, ଯେଉଁଥିପାଇଁ ହରିଆର ଚିନ୍ତା ବଢ଼ିଗଲା। କିନ୍ତୁ ସେ ତା ଝିଅ ତାରାକୁ କିଛି ବି କହିଲାନି। ସବୁଦିନ ଏକା ସମୟରେ ଘରୁ ବାହାରିଯାଏ ଆଉ ସନ୍ଧ୍ୟାବେଳେ ଫେରିଆସେ। କେବେ ତାକୁ କାମ ମିଳେ ଆଉ କେବେ ଖାଲି ହାତ ଘରକୁ ଫେରିବାକୁ ପଡ଼େ। ଏମିତିରେ ଦୁଇ ଓଳିର ଖାଇବା ବି ଯୋଗାଡ଼ କରିବା ମୁସ୍କିଲ ଥିଲା। ହରିଆ ଗୋଟେ ମିଠା ଦୋକାନ ପାଖରେ ଠିଆ ହେଇକି ଚିନ୍ତା କରିଲା।
କେତେ ଦିନରୁ ତାରା ଲଡ଼ୁ ଖାଇବ ବୋଲି ଇଚ୍ଛା କରୁଛି, ହେଲେ ମୋ ପାଖରେ ଏତିକି ପଇସା ବି ନାହିଁ ଯେ ମୁଁ ମୋ ଛୁଆକୁ ଲଡ଼ୁ କିଣିକି ଦେଇପାରେ। କି ଦୁର୍ଭାଗ୍ୟ ମୋର ପ୍ରଭୁ!
ହରିଆ ଦୁଃଖିତ ହୋଇକି ଘରକୁ ଫେରିଯାଏ।
ତାରା ଝିଅ, କୋଉଠି ଅଛୁ?
ସେବେ ତାରା ତା ବାଡ଼ି ସାହାରାରେ ବାହାରକୁ ଆସିଲା। ଆରେ ବାପା, ଆସିଗଲ? ତମେ ବସ, ମୁଁ ତୁମ ପାଇଁ ପାଣି ଆଣିଦଉଛି। ତାରା ହରିଆକୁ ପାଣି ଦେଲା।
ଝିଅ, ମୁଁ ଆଜି ବି ତୋ ପାଇଁ ଲଡ଼ୁ ଆଣିବା ଭୁଲିଗଲି, ମୋତେ କ୍ଷମା କରିଦେଲୁ।
କିଛି ଅସୁବିଧା ନାହିଁ ବାପା, ଆଉ କେବେ ନେଇ ଆସିବ। ତମେ ବହୁତ ଥକି ଯାଇଛ ବୋଲି ଜଣାପଡ଼ୁଛି, ଟିକେ ଆରାମ କରିଦିଅ।
ତାରା, କିଛି ଦିନ ପରେ ଦୀପାବଳି ଆସିବ। ମୋତେ ବୋଧେ କାମରେ ବୋନସ୍ ମିଳିବ ସେଇ ସମୟରେ। ସେଇ ଟଙ୍କାରୁ ମୁଁ ତୋ ପାଇଁ ଗୋଟେ ନୂଆ ଫ୍ରକ୍ ଆଉ ଗରମ ଗରମ ମୋତିଚୁରର ଲଡ଼ୁ ନେଇକି ଆସିବି।
ତା ପରଦିନ ହରିଆ ଏକା ସମୟରେ ଘରୁ ବାହାରିଗଲା। ସେବେ ତାରା ଘରେ ରଖା ହେଇଥିବା ମା ଲକ୍ଷ୍ମୀଙ୍କ ଫଟୋ ପାଖକୁ ଗଲା। ମା, ମୋ ବାପା ମୋତେ ଦୁଃଖୀ ଦେଖିପାରନ୍ତିନି, ସେଥିପାଇଁ ସେ ମୋତେ ମିଛ କହୁଛନ୍ତି। ହେଲେ ମୋତେ ତ ଜଣାଅଛି ଯେ ତାଙ୍କ ଫ୍ୟାକ୍ଟ୍ରି ବନ୍ଦ ହେଇସାରିଛି। ମା, ମୋର ବାପାଙ୍କୁ କିଛି କାମ ଦେଇଦିଅ ମା। ହରିଆ ତାରାକୁ ତା କାମ ବିଷୟରେ ନ କହିଥିଲେ ବି ତାରାକୁ ଆଖପାଖ ଲୋକଙ୍କଠୁ ଜାଣିବାକୁ ମିଳିସାରିଥିଲା ଯେ ଫ୍ୟାକ୍ଟ୍ରି ବନ୍ଦ ହେଇସାରିଛି। ତାରାର ଆଖିରୁ ଝରଝର ଲୁହ ବୋହି ପଡ଼ିଥିଲା। ସେ ଜାଣିଥିଲା ଯେ ତା ବାପାଙ୍କୁ ବହୁତ କଷ୍ଟରେ ମଜୁରୀ କାମ ମିଳେ, ଅଳ୍ପ ଟଙ୍କା ହିଁ ପାଆନ୍ତି, ଯେଉଁଥିରୁ କଷ୍ଟେ ମଷ୍ଟେ ଦୁଇ ଓଳିର ଖାଦ୍ୟ ଯୋଗାଡ଼ କରିପାରନ୍ତି। ହରିଆ ବଜାରରେ ଠିଆ ହେଇକି ଚିନ୍ତା କରୁଥିଲା।
ସମୟ କିଭଳି ଆଗେଇଗଲା ଜଣା ହିଁ ପଡ଼ିଲାନି। ପୁରା ବଜାରରେ ଦୀପାବଳି ପାଇଁ ସଜବାଜ ହେଇସାରିଛି, ଲୋକେ କିଣାକିଣି କରୁଛନ୍ତି। ଭାବିଥିଲି କିଛି ଭଲ କାମ ମିଳିଗଲେ ତାରା ପାଇଁ ଗୋଟେ ସୁନ୍ଦର ଫ୍ରକ୍ ଆଉ ଲଡ଼ୁ କିଣିଥାନ୍ତି, କିନ୍ତୁ ଲାଗୁଛି ଯେ ଆମ ଦୀପାବଳି ଖାଲିଟାରେ ହିଁ ଚାଲିଯିବ।
ଏଇଆ ଭାବି ଭାବି ହରିଆ ତା ଘରକୁ ଫେରିବାକୁ ଲାଗିଲା। ସେବେ ସେ ଗୋଟେ ଲୁଗା ଦୋକାନ ଦେଖିଲା, ଯାହା ସାମ୍ନାରେ ଗୋଟେ ସୁନ୍ଦର ଫ୍ରକ୍ଟେ ଟଙ୍ଗା ହେଇଥିଲା। ସେ ସେଇ ଫ୍ରକ୍କୁ ଦେଖିକି ସେଇଠି ହିଁ ରହିଗଲା।
ଆରେ ବାহ, କେତେ ସୁନ୍ଦର ଫ୍ରକ୍ଟା ହେଇଛି! ଏଥିରେ ତ ମୋ ତାରା ପୁରା କଣ୍ଢେଇ ଭଳିଆ ଦିଶିବ। ମୁଁ ଏଇଟା କିଣିପାରିଥିଲେ କେତେ ଭଲ ହେଇଥାନ୍ତା।
ହରିଆ ଫ୍ରକ୍କୁ ଦେଖିକି ଭାବୁ ହିଁ ଥିଲା ଯେବେ ସେ ଦୋକାନ ମାଲିକ ବାହାରକୁ ଆସିଲା।
ଆରେ, କିଏ ତମେ? ଆଉ ଏଇଭଳିଆ ଫ୍ରକ୍କୁ କାହିଁକି ଅନେଇକି ଠିଆ ହେଇଛ? ଯା ଏଠୁ, ମୋତେ ତୁମେ କାହିଁ ଠିକ୍ ଲାଗୁନ। ଆରେ ନା ବାବୁ, ମୁଁ ଗରିବ, କିନ୍ତୁ ମୁଁ ଚୋର ନୁହଁ। ଏଇ ଫ୍ରକ୍ଟା ମୋର ମନ ପାଇଯାଇଛି, ସେଥିପାଇଁ ମୋ ଝିଅ ପାଇଁ ଦେଖୁଥିଲି। ଆଚ୍ଛା ବାବୁ, ୟା ଦାମ କେତେ ହବ? ତମ ଔକାତ ବାହାରେ, ଏବେ ଯାଅ ଏଇଠୁ।
ହରିଆ ମନ ଖରାପ କରିକି ସେଇଠୁ ପଳେଇଲା। ସେ ଦିନ ସାରା କାମ ଖୋଜୁଥିଲା, ହେଲେ ତାକୁ ସେଦିନ ବି କିଛି କାମ ମିଳିଲାନି। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ସେ ତା ପକେଟରେ ହାତ ପୂରେଇଲା ତ ଦେଖିଲା ଯେ ମାତ୍ର 2 ଟଙ୍କା ଥିଲା। ହରିଆ ମନେ ମନେ ଭାବିଲା,
ଆରେ, ଏବେ ତ ମୋ ପାଖରେ ମାତ୍ର 2 ଟଙ୍କା ବଳିଲା। ଘରେ ସଉଦା ବି ସରି ଆସିଲାଣି। କଷ୍ଟେ ମଷ୍ଟେ କାଲି ଯାଏଁ ସଉଦା ଚାଲିଯିବ। ହେ ପ୍ରଭୁ, ମୋତେ ଭୋକିଲା ରଖିଦିଅ ପଛେ, ମୋ ଝିଅକୁ ଭୋକିଲା ରଖନି ପ୍ରଭୁ।
ହରିଆ ଦୁଃଖିତ ହେଇକି ଘରକୁ ଫେରିଲା ତ ଦେଖିଲା ଯେ ତାରା ତା ଅପେକ୍ଷାରେ ହିଁ ବସିଥିଲା।
ଆରେ ଝିଅ, ମୋତେ ଅନେଇକି ବସିଥିଲୁ କି?
ହଁ ବାପା, ଆଜି ତୁମକୁ ଫେରିବାରେ ଡେରି ହେଇଗଲା। ହେଲେ ବାପା, ତମେ ଏତେ ଦୁଃଖିତ କ'ଣ ପାଇଁ? କ'ଣ ହେଇଛି ମୋତେ କୁହ।
ଆରେ କିଛି ନାହିଁ ଝିଅ, ଏଇ ଟିକେ ପେଟ କାଟୁଥିଲା, ଟିକେ ଗଡ଼ି ପଡ଼ିଲେ ମୋତେ ଭଲ ଲାଗିବ।
ଝିଅ, ତୁ ଖାଇଦେ, ମୁଁ ତ ଆଜି ଆଉ ଖାଇପାରିବିନି।
ହରିଆ ତାରାକୁ ଦୁଇଟା ରୁଟି ବନେଇକି ଖୁଏଇଦେଲା ଆଉ ଶୋଇବାକୁ ପଳେଇଲା। ସେବେ ତାରା ପୁଣି ମା ଲକ୍ଷ୍ମୀଙ୍କ ଫଟୋ ପାଖକୁ ଯାଇକି କହିଲା, ମା, ମୋତେ ଜଣାଅଛି ଯେ ବାପା ମିଛ କହୁଛନ୍ତି। ତାଙ୍କ ପେଟରେ ଜମା ଦରଜ ନାହିଁ। ମୋତେ ଭୋକିଲା ନ ରଖିବା ପାଇଁ ସେ ନିଜେ ଭୋକିଲା ରହିଯାଆନ୍ତି। ମୋ ବାପା ତୁମର କ'ଣ କ୍ଷତି କରିଛନ୍ତି ମା? ମା, ତାଙ୍କ ସହିତ ଏମିତି କାହିଁ କରୁଛନ୍ତି ଆପଣ? ବସ୍ ମା, ଆଉ ନାହିଁ। ତୁମକୁ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ମୁଁ ତୁମଠୁ ରୁଷିଯିବି। ତାରା କାନ୍ଦି କାନ୍ଦି ଶୋଇପଡ଼େ। ତା ପରଦିନ ସକାଳୁ ସେଇ ସମୟରେ ହିଁ ହରିଆ ବାହାରିଗଲା ଆଉ ସେଇ ଦୋକାନ ତା ରାସ୍ତାରେ ପଡ଼ିଲା, ଯୋଉଠି ସେ ସେଇ ସୁନ୍ଦର ଫ୍ରକ୍ଟା ଦେଖିଥିଲା। ସେଇ ଫ୍ରକ୍କୁ ଦେଖିକି ସେ ପୁଣି ସେଇଠି ଠିଆ ହେଇଗଲା ଆଉ ଚିନ୍ତା କଲା,
ହେ ପ୍ରଭୁ, ଆଜି ତ କିଛି କାମ ଦେଇଦିଅ। ଫ୍ରକ୍ ନହେଲେ ତାକୁ କମ୍ ସେ କମ୍ ଲଡ଼ୁ ତ ଖୁଆଇ ପାରିବି। କାଲି ଦୀପାବଳି ଅଛି, ମୋ ଘରେ କ'ଣ ଦୀପ ବି ଜଳିବନି କି ଭଗବାନ?
ହରିଆ ଏସବୁ ଭାବୁଥିଲା ଯେବେ ସେ ଦୋକାନର ମାଲିକ ତରତର ହେଇକି ବାହାରକୁ ଆସିଲା। ତା ପାଖରେ ଗୋଟେ କଳା ବ୍ୟାଗଟେ ଥିଲା, ଯୋଉଟା ତରବରରେ ସେ ତଳେ ପକେଇଦେଲା। ହେଲେ ସେ ବାବୁଙ୍କୁ ଜଣା ପଡ଼ିଲାନି। ସେ ତାଙ୍କ ଗାଡ଼ିରେ ବସିକି ସେଇଠୁ ପଳେଇଲେ। ହରିଆ ବ୍ୟାଗ୍ ଉଠେଇଲା ଆଉ ଖୋଲିକି ଦେଖିଲା, ତା ଭିତରେ ଟଙ୍କା ଭର୍ତ୍ତି ଥିଲା। ହରିଆ ମନେ ମନେ ଭାବିଲା,
ଆରେ ଇଏ କ'ଣ? ୟା ଭିତରେ ବହୁତ ଟଙ୍କା ଅଛି। ଏଥିରୁ ତ ମୋର ସବୁ କଷ୍ଟ ଦୂର ହେଇଯିବ। ମୋ ଝିଅ ପାଇଁ ନୂଆ ଲୁଗା କିଣିପାରିବି ଆଉ ବହୁତ ଗୁଡ଼େ ମିଠା ବି। ତାପରେ ବି ବହୁତ ଟଙ୍କା ବଳିଯିବ। କିନ୍ତୁ ମୁଁ ଏମିତି କରିପାରିବିନି। ଏଇଟା ଆଉ କାହାର ପରିଶ୍ରମରୁ ରୋଜଗାର କରିଥିବା ଟଙ୍କା। ବାବୁଙ୍କୁ ତାଙ୍କ ଟଙ୍କା ଫେରେଇ ଦେବା କଥା, କାଳେ ତାଙ୍କୁ ଦରକାର ପଡ଼ିବ।
ଏହା ଭାବିକି ହରିଆ ସେ ବାବୁଙ୍କୁ ଖୋଜିବା ପାଇଁ ବାହାରିଗଲା। ବହୁତ ଖୋଜିଲା ପରେ ବି ସେ ତାଙ୍କୁ ପାଇଲାନି। କିନ୍ତୁ ଦେଖିଲା ଯେ ଦୋକାନଟା ବନ୍ଦ ହେଇସାରିଥିଲା।
ଆରେ ଇଏ କ'ଣ? ଦୋକାନଟା ବନ୍ଦ ଅଛି, ଏବେ ବାବୁଙ୍କୁ କୋଉଠି ଖୋଜିବି?
ହରିଆ ଆରପଟ ବାଟ ଆଡ଼କୁ ଚାଲିଲା। କିଛି ବାଟ ଗଲା ପରେ ସେ ବାବୁଙ୍କ ଗାଡ଼ିଟା ଦିଶିଲା।
ଆରେ ଏଇଟା ତ ବାବୁଙ୍କ ଗାଡ଼ି, ମୁଁ ଏଇଠି ହିଁ ତାଙ୍କ ଅପେକ୍ଷା କରେ।
ତାଙ୍କ ଗାଡ଼ି ପାଖରେ ସେ ଠିଆ ହେଇଗଲା। ସେବେ ସେ ସେଇ ବାବୁଙ୍କୁ ଦେଖିଲା। ସିଏ ଓ ତାଙ୍କ ପତ୍ନୀ ଆସୁଥିଲେ। ଦୁଇ ଜଣ ବହୁତ ଦୁଃଖୀ ଦିଶୁଥିଲେ। ହରିଆକୁ ଲାଗିଲା ଯେ ସେମାନେ ଟଙ୍କା ପଇସା ହଜିଯିବାରୁ ଦୁଃଖିତ ହେଇଯାଇଥିଲେ। ସେ ବ୍ୟାଗ୍ ନେଇକି ବାବୁଙ୍କ ପାଖକୁ ଗଲା ଆଉ କହିଲା,
ବାବୁ, ମୋତେ ଭୁଲ ଭାବିବେନି, ମୁଁ ଆପଣଙ୍କ ପଇସା ଚୋରି କରିନି। ଆପଣ ତରବରରେ ବାହାରିଲେ ଆଉ ସେତେବେଳକୁ ଆପଣଙ୍କ ଏ ବ୍ୟାଗ୍ ଦୋକାନ ସାମ୍ନାରେ ହିଁ ପଡ଼ିଗଲା। ହେଲେ ଆପଣ ବହୁତ ଶୀଘ୍ରରେ ସେଇଠୁ ବାହାରି ଯାଇଥିଲେ। ମୁଁ ଆପଣଙ୍କୁ ବହୁତ ଖୋଜିଲି କିନ୍ତୁ ପାଇଲିନି। ଏଇ ନିଅନ୍ତୁ ବାବୁ, ଆପଣଙ୍କ ଟଙ୍କା।
ବାବୁଙ୍କ ପତ୍ନୀ କହିଲେ, ଆମେ ଏଇ ଟଙ୍କା ପାଇଁ କାନ୍ଦୁନୁ। ଏଇ ହସ୍ପିଟାଲରେ ଆମ ପୁଅ ମରିବା ଅବସ୍ଥାରେ ଅଛି।
କାହିଁକି, କ'ଣ ହେଲା? ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା, ଗୁରୁତର ଭାବରେ ଆହତ ହେଇଯାଇଛି। ତାଙ୍କୁ ରକ୍ତ ଦରକାର ଆଉ ଆମ ଦୁଇ ଜଣଙ୍କ ରକ୍ତ ତା ସହିତ ମିଶୁନି। ଗୋଟେ ଲୋକର ରକ୍ତ ଦେବା ପାଇଁ ସେ ମାନି ଯାଇଥିଲା, କିନ୍ତୁ ସିଏ ମୋଠୁ ବହୁତ ପଇସା ମାଗିଥିଲା। ଏଇ ଟଙ୍କା ମୁଁ ତାକୁ ହିଁ ଦେବା ପାଇଁ ଆସିଥିଲି, କିନ୍ତୁ ଏଇଠି ପହଞ୍ଚିକି ଦେଖିଲି ଯେ ମୋ ପାଖରେ ମୋ ବ୍ୟାଗ୍ ନଥିଲା। ସେ ଲୋକ ତ ଟଙ୍କା ନ ଦେଖିକି ଚାଲିଗଲା ସେଇଠୁ। କିଛି ବୁଝା ପଡ଼ୁନି, କ'ଣ କରିବୁ ଆମେ? ବାବୁ, ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ମୁଁ ଆପଣଙ୍କ ପୁଅକୁ ରକ୍ତ ଦେଇଦେବି, ଆପଣ ମୋର ଟେଷ୍ଟ କରେଇ ଦିଅନ୍ତୁ।
ହରିଆକୁ ନେଇକି ସେ ବାବୁ ହସ୍ପିଟାଲ ଭିତରକୁ ଗଲେ। ଟେଷ୍ଟ କରିବାରୁ ଜଣାପଡ଼ିଲା ଯେ ତା ରକ୍ତ ତାଙ୍କ ପୁଅର ରକ୍ତ ସହିତ ମିଶି ଯାଉଛି। ତାପରେ ହରିଆର ରକ୍ତ ବାବୁଙ୍କ ପୁଅକୁ ଦେବା ପାଇଁ ହରିଆ ରାଜି ହେଇଗଲା। ତାଙ୍କ ପୁଅର ଜୀବନ ବଞ୍ଚିଗଲା। ଡକ୍ଟର ବାହାରକୁ ଆସିକି ବାବୁଙ୍କୁ କହିଲେ, ଯାହା ହଉ, ଠିକ୍ ସମୟରେ ରକ୍ତ ମିଳିଗଲା, ଏବେ ସେ ଜମା ଅସୁବିଧାରେ ନାହିଁ।
ମୁଁ ତୁମର ଏ ସାହାଯ୍ୟଟି ଜୀବନ ସାରା ମନେ ରଖିବି। ତୁମେ ଏ ସବୁ ଟଙ୍କା ପଇସା ରଖିଦିଅ। ଆରେ ନାଇଁ ବାବୁ, ମୁଁ ଏତେ ଟଙ୍କା ନେଇକି କ'ଣ କରିବି? ମୁଁ ଏଇଟା ନେଇପାରିବିନି। ମଣିଷ ହିଁ ମଣିଷର ସାହାଯ୍ୟ କରିପାରିବ ନା। ମୁଁ ତ ଏବେ ଖୁସି ଅଛି ଯେ ଆପଣଙ୍କ ପୁଅ ଏବେ ଅସୁବିଧାରୁ ବାହାରି ଆସିଲା। ନାଇଁ ହରିଆ, ଏଇ ଟଙ୍କା ତ କିଛି ବି ନୁହେଁ। ମୁଁ ତୁମ ପାଇଁ ଯାହା ବି କରିଲେ ସେଇଟା କମ୍ ପଡ଼ିଯିବ।
ବାବୁ ବହୁତ ଜିଦ୍ଦି କରିଲେ ଯେ ହରିଆ ସେ ଟଙ୍କା ନେଇଯାଉ, କିନ୍ତୁ ହରିଆ ଜମା ରାଜି ହେଲାନି। ସେ ଘରକୁ ଫେରିଗଲା। ହରିଆ ଚାଲୁ ଚାଲୁ ମନରେ ଭାବିଲା,
ହେ ଭଗବାନ, ଆଜି ତ ଦୀପାବଳି, ସନ୍ଧ୍ୟା ହେଇ ଆସିଲାଣି, ଆଉ ଆଜି ବି ମୋତେ କିଛି କାମ ମିଳିଲାନି। ଆଜି ବି ମୋ ଘରେ କିଛି ବି ରନ୍ଧା ହବନି। ମୁଁ ମୋ ଝିଅକୁ କୌଣସି ପ୍ରକାରର ଖୁସି ହିଁ ଦେଇପାରୁନି।
ଏହା ଭାବି ଭାବି ଦୁଃଖିତ ହେଇକି ସେ ଘରକୁ ଫେରିଯାଏ। ଘରେ ପହଞ୍ଚିକି ସେ ଦେଖେ ଯେ ତା ଘର ସାରା ଲାଇଟ୍ ଲାଗିକି ଚମକି ଉଠୁଥିଲା। ଗୁଡ଼ାଏ ଦୀପ ଜଳୁଥିଲା ଓ ବିଭିନ୍ନ ପ୍ରକାରର ଲାଇଟ୍ ଲାଗିଥିଲା। ସେ ତା ଝିଅକୁ ଦେଖିଲା ତ ସେ ସେଇ ଫ୍ରକ୍ ପିନ୍ଧିଥିଲା ଯୋଉଟା ସେ ସେଇ ଦୋକାନରେ ଦେଖିଥିଲା। ହରିଆ ଖୁସି ହେଇକି କହିଲା,
ଆରେ ଝିଅ, ଇଏ କ'ଣ? ତତେ ଏ ଫ୍ରକ୍ କିଏ ଦେଲା? ଆଉ ଘରେ ଏତେ ସାରା ଦୀପ ଆଉ ଲାଇଟ୍?
ବାପା, ଏସବୁ ଆମକୁ ସେ ବାବୁ ଦେଇଛନ୍ତି ଯାହା ପାଖରେ ତୁମକୁ କାମ ମିଳିଛି। ସେବେ ସେ ବାବୁ ଓ ତାଙ୍କ ପତ୍ନୀ ସେଇଠି ଆସିଲେ।
ହରିଆ, ତୁମେ ମୋ ପାଇଁ କାମ କରିବ? ଏଇଟା ତ ବହୁତ ବଡ଼ ସାହାଯ୍ୟ କରିଦେଲେ ଆପଣ ବାବୁ।
ନା ହରିଆ, ତମ ଭଳିଆ ଭଦ୍ର ଓ ସଚ୍ଚୋଟ ଲୋକ ହିଁ ତ ଆମକୁ ଦରକାର। ମୋତେ କ୍ଷମା କରିଦିଅ, ସେଦିନ ମୁଁ ତୁମ ସହିତ ବହୁତ ଖରାପ ବ୍ୟବହାର ଦେଖେଇଥିଲି।
ଆରେ ନାଇଁ ଆଜ୍ଞା, ଆପଣ ମୋତେ ଜମା କ୍ଷମା ମାଗନ୍ତୁନି ବାବୁ।
କାଲିଠୁ କାମରେ ଆସିଯିବ। ଆଜି ଭଲରେ ତମ ଝିଅ ସହିତ ଦୀପାବଳି ପାଳନ କର। ଆଜି ତୁମ ଯୋଗୁଁ ଆମ ଘରେ ବି ଦୀପାବଳି ପାଳନ କରୁଛୁ, ନହେଲେ କେଜାଣି କ'ଣ ହେଇଯାଇଥାନ୍ତା। କାଲି ମୁଁ ତୁମର ଅପେକ୍ଷା କରିବି।
ବହୁତ ବହୁତ ଧନ୍ୟବାଦ ବାବୁ।
ବାବୁ ଓ ତାଙ୍କ ପତ୍ନୀ ସେଇଠୁ ପଳେଇଲେ। ବାପା, ଆଜି ତ ମୁଁ ଏତେ ଗୁଡ଼େ ଲଡ଼ୁ ବି ଖାଇଲି, ଆହୁରି କେତେ ପ୍ରକାରର ମିଠା ବି ଖାଇଲି। ମୁଁ ତମ ପାଇଁ ବି ରଖିଛି।
ହଁ ହଁ, ଚାଲ। ଭଗବାନଙ୍କ ଦୟାରୁ ସବୁ ଭଲ ହେଇଗଲା।
ଏବେ ହରିଆ ତା ଝିଅ ସହିତ ଖୁସିରେ ରହିବାକୁ ଲାଗିଲା। ସେ ବାବୁ ତାକୁ ଏତେ ଟଙ୍କା ଦବାରୁ ସେ ତା ଝିଅକୁ ସ୍କୁଲକୁ ପଠେଇ ପାରିଲା। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।